ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆର୍ବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟସ୍ତରରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନେ ପ୍ରତିଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆମ ଚ୍ୟାନେଲ ତରଫରୁ ସର୍ବପ୍ରଥମେ ଶୁଣିବାକୁ ପାଇବେ। ଆଜିର ପ୍ରଥମ ନ୍ୟୁଜ୍, 20 ଟଙ୍କାରେ 4 ମାସ ଗପିବେ, ଜାଣିଲେ ଖୁସି ହୋଇଯିବେ ୟୁଜର୍ସ। ମୋବାଇଲ ୟୁଜର୍ସଙ୍କ ପାଇଁ ନୂଆ ନିୟମ ଆଣିଛି ଟିଆର୍ଏଆଇ। ଏଣିକି ଆଉ ବନ୍ଦ ହେବନି କୌଣସି ନେଟୱାର୍କର ସିମ୍। ସବୁ ନେଟୱାର୍କ ସିମ୍ର ସେବା ବୈଧତା ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଚିନ୍ତା କରିଛି ଭାରତୀୟ ଦୂରସଞ୍ଚାରକ ନିୟାମକ ପ୍ରାଧିକରଣ। ଏଥର ବିନା କୌଣସି ଡାଟା ରିଚାର୍ଜରେ ବି ଆକ୍ଟିଭ୍ ରହିବ ସବୁ ସିମ୍। ପରବର୍ତ୍ତୀ ନ୍ୟୁଜ୍, ପିଏମ୍ ଆବାସ ଯୋଜନା, ଓଡ଼ିଶାର 15 ଲକ୍ଷ ଲୋକଙ୍କୁ ମିଳିବ ଘର, ସର୍ଭେ ଆରମ୍ଭ। ପୂରଣ ହେବ ପକ୍କାଘର ଆଶା, ବିକଶିତ ହେବ ଓଡ଼ିଶା। ନୂତନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସର୍ଭେରେ ଶୁଭାରମ୍ଭ କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ପିପିଲି ବ୍ଲକର ଯଶୁଆପୁର ପଞ୍ଚାୟତ ଅର୍ଜୁନ ସିଂହପୁର ଗାଁରେ ହିତାଧିକାରୀଙ୍କୁ ସର୍ଭେ କରି ପଞ୍ଜୀକରଣ କରିଛନ୍ତି ସରକାରୀ ଅଧିକାରୀ। ପରବର୍ତ୍ତୀ ନ୍ୟୁଜ୍, ରାସନ କାର୍ଡ଼ରୁ କଟିବ ଏମାନଙ୍କ ନାଁ। ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ଼ ହାତେଇଛନ୍ତି। ଆଗାମୀ ସମୟରେ ଏଇମାନଙ୍କର ନାଁ କଟିଯିବାର ସମ୍ଭାବନା ରହିଛି। ନ୍ୟୁଜ୍, ବଢ଼ିବ ବଜେଟ୍, 2025ରେ ଆସୁଛି ବଡ଼ ଯୋଜନା। ବଜେଟ୍ର ଆକାର ବଢ଼ାଇ ପାରନ୍ତି ମୋହନ ସରକାର। ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି ବିଜେପି। କିନ୍ତୁ ଦେଇଥିବା ମାଳ ମାଳ ପ୍ରତିଶ୍ରୁତିକୁ କେମିତି ପୂରଣ କରିବେ ନୂଆ ସରକାର, ସେହି ଲକ୍ଷ୍ୟ ନେଇ ବିକଶିତ ଓଡ଼ିଶା 2036 ପାଇଁ ମେଗା ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ମୋହନ ସରକାର, ଯାହାର ଝଲକ ଆସନ୍ତା ବଜେଟ୍ରେ ଦେଖିବାକୁ ମିଳିବ। ବଜେଟ୍ କିଭଳି ହେବ, କେଉଁ ବିଭାଗକୁ ଫୋକସ୍ ରହିବ, ସେ ନେଇ ଅର୍ଥନୀତି ବିଶେଷଜ୍ଞଙ୍କ ସହ ଆଲୋଚନା କରିଛନ୍ତି ମୋହନ ମାଝୀଙ୍କ ଟିମ୍। ପୂର୍ବତନ ଅର୍ଥମନ୍ତ୍ରୀ ବିଶେଷଜ୍ଞ ନୂଆ ବଜେଟ୍ର ରୂପରେଖ ନେଇ ଅନେକ ଗୁଡ଼ିଏ ପ୍ରସ୍ତାବ ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ବଜେଟ୍ରେ ନୂଆ ସ୍କିମ୍ ଆସିବା ସହିତ ଆଗାମୀ ବଜେଟ୍ରେ ଆକାର ମଧ୍ୟ ବଢ଼ିବ। ପରବର୍ତ୍ତୀ ନ୍ୟୁଜ୍, ମହଙ୍ଗା ହେବ ଅଟୋରେ ଯାତ୍ରା, ଫେବୃଆରୀ 1ରୁ ବଢ଼ିବ ଭଡ଼ା। ମୁମ୍ବାଇ ସହରରେ ଅଟୋର ଯାତ୍ରା କରିବା ମହଙ୍ଗା ହେବ। ଅଟୋ ରିକ୍ସା ଓ ଟ୍ୟାକ୍ସି ଭଡ଼ା ବଢ଼ିଛି। ମୂଳ ଭଡ଼ା ଉପରେ 3 ଟଙ୍କା ବଢ଼ିଥିବା ଜଣାପଡ଼ିଛି। ତେବେ ଏହି ବର୍ଦ୍ଧିତ ଭଡ଼ା ଫେବୃଆରୀ 1ରୁ ଲାଗୁ ହେବାକୁ ଯାଉଛି। ଭଡ଼ା ବଢ଼ାଇବାକୁ ମୁମ୍ବାଇ ମେଟ୍ରୋପଲିଟାନ୍ ରୋଡ୍ ଟ୍ରାନ୍ସପୋର୍ଟ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ନ୍ୟୁଜ୍, ଦୂର ହେବ ଆଳୁ ସଙ୍କଟ, ଆଳୁ ଚାଷ ପ୍ରତି ବଢ଼ୁଛି ଆଗ୍ରହ। ଦାରିଙ୍ଗବାଡ଼ି, ରାଜ୍ୟରେ ଦେଖାଯାଇଥିବା ଆଳୁ ସଙ୍କଟ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା କରିଛନ୍ତି। ଏହି କ୍ରମରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ବ୍ୟାପକ ପଦକ୍ଷେପ ନିଆଯାଇଛି। ଆଳୁ ଚାଷକୁ ବୃଦ୍ଧି କରିବାକୁ ପ୍ରଶାସନ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ପ୍ରକାଶ ଯେ, ଦାରିଙ୍ଗବାଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତରେ ଆଳୁ ଚାଷ ପାଇଁ ଉଦ୍ୟାନ କୃଷି ଏବଂ ବାଲିଗୁଡ଼ା ଆଇଟିଡିଏ ପକ୍ଷରୁ ଚାଷୀଙ୍କୁ ଉନ୍ନତ କିସମର ବିହନ ଯୋଗାଇ ଦିଆଯିବା ସହ ଚାଷ ପ୍ରଣାଳୀ ଓ ଜୈବିକ ଚାଷ ପାଇଁ ଚାଷୀକୁ ପ୍ରଶିକ୍ଷଣ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ନ୍ୟୁଜ୍, ଅକ୍ଷୟ ତୃତୀୟାକୁ କଣ୍ଟ କରିଛି ବିଜେଡି, 25 ବର୍ଷ ପରେ ଗଢ଼ିବ ରାଜନୈତିକ ବ୍ୟାପାର କମିଟି, ପାଣ୍ଡିଆନଙ୍କ ହାତରେ ରହିବ ଲଗାମ। ଦୀର୍ଘ 24 ବର୍ଷ ପରେ କ୍ଷମତାଚ୍ୟୁତ ବିଜେଡି ନିଜର ସାଂଗଠନିକ ନବକଳେବର ପାଇଁ ଆସନ୍ତା ଅକ୍ଷୟ ତୃତୀୟାକୁ କଣ୍ଟ ରଖିଛି। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ସହ ଦଳର ସାଂଗଠନିକ ନିର୍ବାଚନ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟ 25 ବର୍ଷ ବ୍ୟବଧାନରେ ଦଳ ପୁଣି ଥରେ ରାଜନୈତିକ ବ୍ୟାପାର କମିଟି ଗଢ଼ିବା ସହ ଦଳୀୟ ସମ୍ବିଧାନର ପ୍ରାବଧାନ ଆଧାରରେ ସାଂଗଠନିକ କର୍ମକର୍ତ୍ତାମାନ ନିଯୁକ୍ତ ଦେବାକୁ କସରତ ଚଳାଇଛି। ପରବର୍ତ୍ତୀ ନ୍ୟୁଜ୍, ବାରବାଟୀ ଭାରତ ଇଂଲଣ୍ଡ ଦିନିକିଆ, 7ରେ ପହଞ୍ଚିବେ ଦୁଇ ଦଳ, 8ରେ ଅଭ୍ୟାସ। ବାରବାଟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ଆସନ୍ତା ଫେବୃଆରୀ 9ରେ ଖେଳାଯିବ। ମ୍ୟାଚ୍କୁ ସଫଳତାର ସହ ପରିଚାଳନାକୁ ନେଇ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ମ୍ୟାଚ୍ ଲାଗି ବିକ୍ରି ହେବାକୁ ଥିବା ଟିକେଟ୍, ଖେଳାଳିଙ୍କ ଆଗମନ, ମ୍ୟାଚ୍ର ସୁପରିଚାଳନା ନେଇ ଶୁକ୍ରବାର ଓସିଏ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ ଲାଗି ସାଧାରଣ ଦର୍ଶକଙ୍କ ପାଇଁ ଫେବୃଆରୀ 2ରେ ଅନଲାଇନ୍ ଓ 5 ଓ 6ରେ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ ବୋଲି କ୍ରୀଡ଼ା ଓ ଯୁବ ସେବା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚଳିତ ବର୍ଷ 40,000 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଶୁକ୍ରବାର ବଜେଟ୍ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ସରକାର 40,000 ନିଯୁକ୍ତି ଦେବେ। ବିଶେଷ କରି IT, petrochemicals, agro ଇଣ୍ଡଷ୍ଟ୍ରିଜକୁ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ କିପରି ଆମର ଜିଡିପି ବଢ଼ିବ, ସେଥିପାଇଁ ଆମେ କୃଷିଭିତ୍ତିକ ଶିଳ୍ପ ଉପରେ ଗୁରୁତ୍ୱ ଦେଉଛୁ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଭାରତକୁ ଧୋକା, ଚୀନ ପ୍ରତି ବନ୍ଧୁତା। ଆମେରିକୀୟ ଦାୟିତ୍ୱ ଗ୍ରହଣ କରିଥିବା ମାତ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପରେ ଗୋଟିଏ ଘୋଷଣା କରିଥିଲେ, ଯାହା ଭାରତର ଚିନ୍ତା ବଢ଼ାଇ ଦେଇଥିଲା। ଅନ୍ୟପକ୍ଷରେ ଚୀନ ପ୍ରତି ତାଙ୍କର ମନୋଭାବ ଅତ୍ୟନ୍ତ ନରମ ମନେହୁଏ। ଗୁରୁବାର ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି ଯେ ସେ ଚୀନ ଉପରେ ଶୁଳ୍କ ଲାଗୁ କରିବା ପାଇଁ ଇଚ୍ଛୁକ ନୁହନ୍ତି। ସେପଟେ ରାଷ୍ଟ୍ରପତି ଭବନରେ ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ କରିବା ମାତ୍ରେ ଚେତାବନୀ ଦେଇଥିଲେ ଯେ ଭାରତ ସମେତ ସମସ୍ତ ବ୍ରିକ୍ସ ଦେଶରୁ ଆସୁଥିବା ସାମଗ୍ରୀ ଉପରେ ସେ 100% ଶୁଳ୍କ ଲାଗୁ କରିବେ। ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।